ସିଏମଙ୍କ ସରକାରୀ ବାସଭବନ ଠିକଣା ବଦଳିଛି, ଆଉ ଗାନ୍ଧୀ ମାର୍ଗ ନୁହଁ, ରାଜଭବନ ମାର୍ଗରେ ଥିବା ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସରକାରୀ ବାସଭବନ, ଯେଉଁଠିକି ଆଜି ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ଗୃହ ପ୍ରବେଶ କରିଛନ୍ତି। ଏବଂ ଏବେକାର ଚିତ୍ର ମଧ୍ୟ ମୁଁ ଦେଖିବାକୁ ଚାହିଁବି, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ଏବଂ ତାଙ୍କ ସାଙ୍ଗରେ କିଛି ପୁରୋହିତ ମଧ୍ୟ ରହିଥିଲେ ଏବଂ ପୂଜା ମଧ୍ୟ ବର୍ତ୍ତମାନ ଚାଲିଛି। ଆମେ କରିପାରିବା ଯେଉଁ କଥା ଆପଣ କହୁଥିଲେ ଯେ ଗିରିଧାରୀ ଗମାଙ୍ଗଙ୍କ ପରେ ପାଖାପାଖି 26 ବର୍ଷ ଧରିକି ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ସରକାରୀ ବାସଭବନ ଖାଲି ପଡ଼ିଥିଲା ଏବଂ ବର୍ତ୍ତମାନ ପାଖାପାଖି ସରକାର ହେବାର 8 ମାସ ପରେ ନୂଆ ସରକାରୀ ବାସଭବନକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରବେଶ କରିଛନ୍ତି ଏବଂ ପୂଜା ମଧ୍ୟ ଚାଲିଛି। ଆପଣମାନେ ଦେଖିପାରୁଥିବେ ଯେ ସରକାରୀ କ୍ୱାର୍ଟରରେ ଯେଭଳି ଭାବେ ପାଖାପାଖି 8 ମାସ ଧରିକି ସରକାରୀ ଏ ଯେଉଁ କ୍ୱାର୍ଟର ରହିଛି, ପୂର୍ବରୁ ଯାହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ଏଠି ରହିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ପାଖାପାଖି 8 ମାସ ଧରିକି ମରାମତି କାର୍ଯ୍ୟ ଚାଲିଥିଲା ଏବଂ ଆଜି ମୁଖ୍ୟମନ୍ତ୍ରୀ ଗୃହ ପ୍ରବେଶ କରୁଛନ୍ତି। ଏ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଟିଭି ସ୍କ୍ରିନ୍ ମଧ୍ୟ ଦେଖୁଥିବେ ଯେ ମୁଖ୍ୟମନ୍ତ୍ରୀ କିଭଳି ଭାବେ ଗୃହ ପ୍ରବେଶ କରୁଛନ୍ତି, ପୂଜାର୍ଚ୍ଚନା ଚାଲିଛି ଏବଂ ଆପଣ ଏଇ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ କିଛି ପୂଜକମାନେ ମଧ୍ୟ ରହିଛନ୍ତି, ଯେଉଁମାନେ କି ମୁଖ୍ୟମନ୍ତ୍ରୀଙ୍କ ଗୃହ ପ୍ରବେଶରେ ନୂଆ ସରକାରୀ ବାସଭବନରେ ପୂଜା କରୁଥିଲେ। ବର୍ତ୍ତମାନ ପୂଜା କାର୍ଯ୍ୟ ମଧ୍ୟ ଚାଲିଛି। ତେଣୁ ଯେଉଁ ନିଶ୍ଚିତ ଭାବେ ଆମେ କହିପାରିବା ଯେ ପାଖାପାଖି 8 ମାସ ଧରିକି ଗାନ୍ଧୀ ମାର୍ଗରେ ଥିବା ସରକାରୀ ବାସଭବନରେ ସେ ରହୁଥିଲେ, ଯାହାକି ବିଧାୟକ ଭାବେ ବା ବିରୋଧୀ ଦଳର ମୁଖ୍ୟ ସଚେତକ ଭାବେ ସେଇ କ୍ୱାର୍ଟର ତାଙ୍କୁ ମିଳିଥିଲା ଏବଂ 8 ମାସ ଧରିକି ସେହି କ୍ୱାର୍ଟରରେ ସେ ରହିଥିଲେ ଏବଂ ଏବେ ସେ ନୂଆ ସରକାରୀ ବାସଭବନ, ଯାହାକି ଏଜିରୁ ରାଜଭବନ ଅଭିମୁଖେ ଯେଉଁ ସରକାରୀ ବାସଭବନ ରହିଛି, ଯେଉଁଟାକି ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଥିଲା, ଗିରିଧାରୀ ଗମାଙ୍ଗ ଶେଷ ମୁଖ୍ୟମନ୍ତ୍ରୀ ଭାବେ ଏହି ଘରେ ରହୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନବୀନ ପଟ୍ଟନାୟକ 25-24 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ରହିଲେ, ନବୀନ ନିବାସ ମୁଖ୍ୟମନ୍ତ୍ରୀଙ୍କ ଠିକଣା ରହିଲା। କିନ୍ତୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ଏହି କ୍ୱାର୍ଟରକୁ ଆସିବାକୁ ନିଷ୍ପତ୍ତି ନେଇଛନ୍ତି। ମଧ୍ୟ ପୂଜକମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମୁଖ୍ୟମନ୍ତ୍ରୀଙ୍କର ଆଜି ଗୃହ ପ୍ରବେଶ, ପୂଜାର୍ଚ୍ଚନା କଲେ, କ'ଣ କେମିତି?
ବର୍ତ୍ତମାନ ଗୃହ ପ୍ରବେଶ ଆରମ୍ଭ ହେଲା। ସର୍ବପ୍ରଥମେ ବୈଦିକ ରୀତିନୀତିରେ ଯେମିତି ଆମର ହିନ୍ଦୁ ସନାତନ ଧର୍ମରେ ଗୃହ ପ୍ରବେଶ ସମୟରେ ଗୋମାତାଙ୍କୁ ପୂଜା କରାଯାଏ, ଆଜି ସର୍ବପ୍ରଥମେ ଦୁଇଟି ଗୋମାତାଙ୍କୁ ପ୍ରବେଶ କରାଯାଇ ଗୃହ ପୂଜା ଚାଲିଛି। ବର୍ତ୍ତମାନ ଗୃହ ପୂଜା ଚାଲିଛି। ଆଉ ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀ ଏବଂ ସସ୍ତ୍ରୀକ ସେ ଦୁଇଟି ଗାଈ, ଗୋଟିଏ ଗାଈଙ୍କର ନାଁ ହେଉଛି ନନ୍ଦା ଏବଂ ଗୋଟେ ନନ୍ଦିନୀ, ଏଇ ଦୁଇଟି ଗାଈ ଯାଇକି ତାଙ୍କ ଭିତରେ ପୂଜା କଲେ, ଯେଉଁ ପୁଙ୍ଗୁନୁର ବ୍ରିଡର ଛୋଟ ଗାଈ। ଆଜ୍ଞା, ସେ ଦୁଇଟା ପୂଜାରେ ବର୍ତ୍ତମାନ ପୂଜା ବି ଚାଲିଛି।
ତାପରେ କଣ ହବ? ଏଇ ଯୋଉ
ପୂଜାର୍ଚ୍ଚନା ହଉଛି, କେତେ ପୂଜକ ଲାଗିଛନ୍ତି?
ଶାନ୍ତି ପାଠ ହେଲା, ଗତ ଗୃହ ପୂଜା ଚାଲିଛି। ଯେମିତି ପୂଜା ହୁଏ ବିଧିବିଧାନରେ, ଆମର ତ ଗୃହ ପୂଜା 5-3 ମିନିଟ୍ ହବନି। ସନାତନ ଧର୍ମର ଯୋଉ ପୂଜା ବିଧିବିଧାନ ଅଛି, ସେ ବିଧାନରେ ପୂଜା ଚାଲିଛି। ପୂଜା ଗୋଟିଏ ଦିନ ପୂଜା ହବ।
କେତେ ଦିନ ପୂଜା ରହିବ?
10:47ରେ ଶୁଭବେଳା ଥିଲା।
ହଁ, ଏଣ୍ଟ୍ରି କରିଗଲେ।
ଆଜ୍ଞା।
କେବଳ ମୁଖ୍ୟମନ୍ତ୍ରୀ ପୁରା ତାଙ୍କ ପରିବାର ସହିତ ଗୃହ ପ୍ରବେଶ?
ସପରିବାର।
କୁହାହଉଛି ଯେ ପୁରା ବାସ୍ତୁ ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ।
ଆଜ୍ଞା ଦେଖନ୍ତୁ, ସନାତନ ଧର୍ମର ସବୁ ହେଉଛି ବାସ୍ତୁ। ଆମେ ସମସ୍ତେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ସାଧାରଣ ଜେନେରାଲ ହୁଅନ୍ତୁ, ଆମେ ସମସ୍ତେ ଯେହେତୁ ଗୃହ ପୂଜା କରୁଛେ, ବାସ୍ତୁ ଅନୁଯାୟୀ ପୂଜା କରୁଛେ। ବିଧିବିଧାନ, ଜ୍ୟୋତିଷର ବିଧିବିଧାନ ଅନୁଯାୟୀ ମୁଖ୍ୟମନ୍ତ୍ରୀ ପୂଜା କରୁଛେ। ଭିତରେ 11 ଜଣ ବ୍ରାହ୍ମଣ ସମ୍ପ୍ରଦାୟ ଥିଲେ, ଭିତରେ 4 ଜଣ ବ୍ରାହ୍ମଣ ଆସି ପୂଜା କରୁଛନ୍ତି। ଆମର 5 ଜଣ ବ୍ରାହ୍ମଣ ଆମେ ଆସିଥିଲୁ ସ୍ୱସ୍ତିବାଚକ କରିକି ପ୍ରବେଶ କଲୁ। ଗୋମାତା ପୂଜା ଚାଲିବ। ଆଜ୍ଞା।
ପରିବାର ପୁରା ସମସ୍ତେ ପୂଜାରେ
ଆଜ୍ଞା, ସସ୍ତ୍ରୀକ ପୂଜା। ହଁ, ସନାତନ। ଆଜ୍ଞା, ତାପରେ ମୁଖ୍ୟମନ୍ତ୍ରୀ ପ୍ରବେଶ କଲେ। ପ୍ରଥମେ ଗୋମାତା ପ୍ରବେଶ କରାଇଲେ, ତାପରେ ମୁଖ୍ୟମନ୍ତ୍ରୀ ପ୍ରବେଶ କଲେ।
Jupiter Public School awarded as number 1 CBSE school in Odisha by the Times of India in promising category. Best faculty, world-class infrastructure, admissions open.